ଫେରିଲା ତାତି। ଦିନ 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସମ୍ବଲପୁରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଝାରସୁଗୁଡ଼ାରେ 40.6, ହୀରାକୁଦରେ 39.6, ଚାନ୍ଦବାଲିରେ 38.2, ଭୁବନେଶ୍ୱରରେ 37.4 ଓ କେନ୍ଦୁଝରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 34.6, ପୁରୀରେ 34.4, ଗୋପାଳପୁରରେ 33.8 ଓ ପାରାଦୀପରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଏସ୍ଆରସିଙ୍କ ଅଫିସ ତରଫରୁ କୁହାଯାଇଛି, ଏବେ ଦିନର ତାପମାତ୍ରା ବଢ଼ି ଚାଲିବ। ଜରୁରୀ ନହେଲେ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ତାପମାତ୍ରା ଓଡ଼ିଶାର ବଢ଼ିଛି ଏବଂ ଏ ନେଇ ଆଜି ଆଇଏମଡି ଡିଜିଙ୍କର ବି ଯେତେବେଳେ ପ୍ରତିକ୍ରିୟା ନିଆଯାଉଥିଲା, ସେ ମଧ୍ୟ କହିଲେ ଯେ ଯେହେତୁ ବର୍ଷା କମିଛି, ପବନ କମିଛି, ତାପମାତ୍ରା ବଢ଼ିଛି ଏବଂ ବାତ୍ୟାର ପ୍ରଭାବରେ ଉତ୍ତର ପଶ୍ଚିମ ବାୟୁ ଯେତେବେଳେ ଆସିବ ସେତେବେଳେ ଆହୁରି କାଳେ ବଢ଼ିବ। ବିବର୍ତ୍ତନ, ଆଉ କଣ ଆକଳନ କରାଯାଉଛି?
ବିଲକୁଲ ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ତାପମାତ୍ରା ଆସନ୍ତା 11 ତାରିଖ ଯାଏଁ ଏଭଳି ଭାବରେ ବଜାୟ ରହିବ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ତାପମାତ୍ରା 41 ବା 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଯିବା ନେଇ ଗୋଟେ ଆଶଙ୍କା ରହୁଛି, ଯାହାକି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଯଦି ଦେଖିବା ତେବେ ଉପକୂଳ ଓଡ଼ିଶାରେ ଯୋଉ ତାପମାତ୍ରା ରହିବ, ଯଦିଓ 37, 38 ଡିଗ୍ରୀ ବା 40 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ଟିକେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହବ, ଯେହେତୁ ହ୍ୟୁମିଡିଟି ବା ଆର୍ଦ୍ରତା ରହୁଛି ବାୟୁମଣ୍ଡଳରେ, ସେଥିପାଇଁ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହବ। କିନ୍ତୁ ଯାହା ପାଣିପାଗ ଯୋଉ କହୁଥିଲେ, ଭାରତୀୟ ପାଣିପାଗ ବିଭାଗର ଡିଜି ରହିଛନ୍ତି, ସେ କହୁଥିଲେ ଯେ ବାତ୍ୟାର ପ୍ରଭାବ ମଧ୍ୟ ଏ ଗୋଟେ ପ୍ରକାର କାରଣ ଏବଂ ତା ସହିତ ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ଆସୁଛି, ଆଭ୍ୟନ୍ତରୀଣ ଭାରତରୁ ବା ଦେଶର ଆଭ୍ୟନ୍ତରୀଣ ଭାଗରୁ ଯୋଉ ଶୁଷ୍କ ବାୟୁ ଆସୁଛି, ତାର ପ୍ରଭାବରେ ମଧ୍ୟ ଏଇ ଯୋଉ ଉତ୍ତପ୍ତ ବାୟୁ ଆସିବା ଫଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଗୋଟିଏ ପଟେ ଏପଟେ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ଯାହାର ବାୟୁମଣ୍ଡଳର ଉପରି ଭାଗରେ ଗରମ ବାୟୁ ଅନୁଭୂତ ହୋଇଥାଏ, ଯାହାକି ଭୂମି ଆଡକୁ ବା ସ୍ଥଳଭାଗ ଆଡକୁ ଟାଣି ହିଁ ଆସିଥାଏ। ଏଇ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ 11 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ବଜାୟ ରହିବ ଏବଂ ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେହେତୁ ହ୍ୟୁମିଡିଟି ଅଧିକ ରହିବ, ଗୁଳୁଗୁଳି ଅସହ୍ୟ ହବ, ବିଶେଷ କରି ଉପକୂଳ ଓଡ଼ିଶାରେ, ସେଥିପାଇଁ ଯେଉଁମାନେ ବି 11ଟା ପରେ ବାହାରକୁ ବାହାରୁଛନ୍ତି ସେ ସମଗ୍ର ଓଡ଼ିଶାରେ, ସେମାନେ ବାହାରକୁ ବାହାରିବା ପରେ ନିଶ୍ଚିତ ରୂପେ ନିଜକୁ ଧ୍ୟାନ ଦିଅନ୍ତୁ ଏବଂ ଆନୁଷଙ୍ଗିକ ପଦକ୍ଷେପ ଯାହା ଗ୍ରହଣ କରିବା କଥା, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା କଥା, ସବୁକିଛି ଗ୍ରହଣ କରନ୍ତୁ, କାହିଁକିନା ଇଏ ଜଳୀୟ ଅଂଶ କମିବାର ଆଶଙ୍କା ରହିଛି, ମୁଣ୍ଡ ବୁଲେଇ ମଧ୍ୟ ପଡିଯାଇ ପାରନ୍ତି। ସେଥିପାଇଁ ଏସ୍ଆରସି ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି, ଯେତେବେଳେ 11ଟା ପରେ ବାହାରକୁ ବାହାରୁଛନ୍ତି 3ଟା ଭିତରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ।
ବିବର୍ତ୍ତନ, କୌଣସି ହିଟ୍ ୱେଭ୍ କଣ୍ଡିସନ ଜାରି ହେବାର ଅଛି କି? କାହିଁକିନା ଆଇଏମଡି ଡିଜି କହୁଥିଲେ ଯେ 12 ତାରିଖ ସୁଦ୍ଧା ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ହୋଇପାରେ, କିନ୍ତୁ ଏହା ବି କହିଲେ ଯେ ଇଏ ବହୁତ ପୂର୍ବ ଆକଳନ ହେଇଯିବ, ସେ ପାଖାପାଖି ହେଲା ବେଳକୁ ସ୍ପଷ୍ଟ ହେବ। ଓଡ଼ିଶା ପାଣିପାଗ ବିଭାଗ କଣ କହୁଛି ତାପରେ?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖି ରାଜଶ୍ରୀ ଯେ ଯେତେବେଳେ ହିଟ୍ ୱେଭ୍ କଣ୍ଡିସନ ଯେତେବେଳେ ଲାଗୁ କରାଯାଏ, ସାଧାରଣତଃ ଯଦି ସ୍ୱାଭାବିକ ତାପମାତ୍ରା ଠାରୁ, ବର୍ତ୍ତମାନର ତାପମାତ୍ରା ଠାରୁ ଯଦି ଦେଖିବା 4ରୁ 5 ଦଶମିକ ବା 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଏ, ତେବେ ସେଠାରେ ହିଟ୍ ୱେଭ୍ କଣ୍ଡିସନ ଲାଗୁ କରାଯାଇଥାଏ। ଯଦି ଦେଖିବା ଭୁବନେଶ୍ୱରର, ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 2:30 ପର୍ଯ୍ୟନ୍ତ ଯଦି ଦେଖିବା 37 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ତାପମାତ୍ରା ପାଖାପାଖି ରହିଛି। କିନ୍ତୁ ଆସନ୍ତା 11 ତାରିଖ ତାପମାତ୍ରା କିଭଳି ଭାବରେ ପରିବର୍ତ୍ତନ ହେଉଛି, ଯାହା କୁହାଯାଉଛି ଯେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଯଦି ସେଭଳି ଭାବରେ ବୃଦ୍ଧି ହୁଏ, ତେବେ ତାକୁ ହିଟ୍ ୱେଭ୍ କଣ୍ଡିସନ ଲାଗୁ କରାଯିବ ବା ଜାରି କରାଯିବ। କିନ୍ତୁ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଲୁ ରହୁଛି ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ସହିତ ଖରା ମଧ୍ୟ ଅଧିକ, ତେଣୁ ସେଠାରେ ଆମେ କହିପାରିବା ଗୋଟେ ପ୍ରକାର ହିଟ୍ ୱେଭ୍ କଣ୍ଡିସନ ଧୀରେ ଧୀରେ ହବାକୁ ଯାଉଛି ଏବଂ ଯାହାକୁ ନେଇ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଆଉ ଟିକେ ଅପଡେଟ୍ ମଧ୍ୟ କରିବ, ହୁଏତ କାଲି ପରଦିନ ଆଡକୁ ତାକୁ ମଧ୍ୟ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ଯଦି ଯାହା ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି, ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲୁର ପ୍ରଭାବ ରହିବ, ଟିକେ ଗରମ ଝାଞ୍ଜିର ପ୍ରଭାବ ରହିବ ଏବଂ ପଶ୍ଚିମ ଓଡ଼ିଶାରେ ଖରା ଅଧିକ ମାତ୍ରାରେ ରହିବ, ତେଣୁ ସେଠାରେ ହୁଏତ ଆମେ ଗୋଟେ ଆଶଙ୍କା କରିପାରିବା ହିଟ୍ ୱେଭର ଚାନ୍ସେସ୍ ଅଛି। କିନ୍ତୁ ଉପକୂଳ ଓଡ଼ିଶାରେ ସେମିତି କିଛି ଆଶଙ୍କା ଦେଖାଯାଉ ନାହିଁ। ଉପକୂଳ ଓଡ଼ିଶାରେ
ଯାହା ଏହା ବି କୁହାଯାଉଛି ଯେ ଉତ୍ତର ପୂର୍ବ ଦିଗରୁ ଉଷ୍ମ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଇଏ କଣ ବି ବଢିବ କି ଏବଂ ଏଭଳି ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ରହିବ? କାଳବୈଶାଖୀର ସମ୍ଭାବନା କଣ ଏଇ ନିକଟ ଭବିଷ୍ୟତରେ ନାହିଁ କି ବିବର୍ତ୍ତନ?
ଦେଖନ୍ତୁ, କାଳବୈଶାଖୀର ଦେଖିବା ଗତ ସପ୍ତାହ ରହିଥିଲା ଏବଂ ଆଜି କିଛି ଜିଲ୍ଲାକୁ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି, ଯେମିତିକି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ତା ସହିତ ଗଞ୍ଜାମ, ଗଜପତି, ଏଇ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବା ସମ୍ଭାବନା କିଛି କିଛି ସ୍ଥାନରେ ରହିଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ଏବଂ ଆପଣ ଯୋଉ ବାୟୁ କଥା ପଚାରୁଥିଲେ, ଯୋଉ ଉତ୍ତପ୍ତ ଶୁଷ୍କ ବାୟୁ ଯୋଉ ପ୍ରବାହିତ ହେଉଛି ଉତ୍ତର ପଶ୍ଚିମ ଦିଗରୁ, ତାହା 11 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 12 ତାରିଖ ପରଠାରୁ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଯେହେତୁ ଘୂର୍ଣ୍ଣିବଳୟଟି ଯାହା ସୃଷ୍ଟି ହୋଇଛି, ଲଘୁଚାପରେ ରୂପ ନେଇଛି, ତାହା ଯେତେବେଳେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟଭାଗ ଦେଇ ଯେତେବେଳେ ଅତିକ୍ରମ କରୁଥିବ, ହୁଏତ ତାର ପ୍ରଭାବରେ କିଛି ମେଘଖଣ୍ଡ ଆକାଶରେ ଭାସି ପାରନ୍ତି। ପାଗ ଟିକେ ମଧ୍ୟ କୋହଲା ହେବାର ଗୋଟେ ଆଶଙ୍କା ରହିଛି। ତାର ଯଦିଓ ଗତିପଥ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ହେଇନି, କିନ୍ତୁ 12 ତାରିଖ ପରଠାରୁ ରାଜ୍ୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ଗୋଟେ
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ତେବେ ପାଣିପାଗ ବିଭାଗ ତରଫରୁ ଇଏ ସୂଚନା ଆସି ପହଞ୍ଚୁଛି ଯେ ଏବେ ତାପମାତ୍ରା ପୁଣି ବଢିଛି ଏବଂ ଆଜି 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ହେଇଛି ସମ୍ବଲପୁର ଏବଂ ତାପମାତ୍ରା ଏଇଭଳି ଭାବେ ବଢି ଚାଲିବ 12 ତାରିଖ ପର୍ଯ୍ୟନ୍ତ ଏବଂ 12 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ, ନ ବି ଆସିପାରେ। ଏପଟେ ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ହୁଏତ ଓଡ଼ିଶାରେ 12 ତାରିଖ ବେଳକୁ ହିଟ୍ୱେଭ୍ କଣ୍ଡିସନ ମଧ୍ୟ ଜାରି ହୋଇପାରେ, କିନ୍ତୁ ଇଏ ବହୁ ପୂର୍ବ ଆକଳନ ହେଇଯିବ। ସେ ପାଖାପାଖି ମଧ୍ୟ ପୁଣି ଥରେ ପ୍ରେଡିକ୍ସନ କରାଯିବ ଯେ ତାପମାତ୍ରା ଆହୁରି ବଢିବ ନା କମିବ ଓଡ଼ିଶାରେ। କିନ୍ତୁ ଏବେ ଯେହେତୁ ଉତ୍ତର ପୂର୍ବ ଦିଗରୁ ଶୁଷ୍କ ଏବଂ ଉଷ୍ମ ବାୟୁ ପ୍ରବାହିତ ହୋଇଛି, ତାର ପ୍ରଭାବରେ ତାପମାତ୍ରା ବଢିଛି।